କ୍ଷେତ୍ର ଜଗନ୍ନାଥ ମନ୍ଦିରରେ ସ୍ନାନ ପୂର୍ଣ୍ଣିମା। ବାଲିଆପାଳ ପ୍ରସିଦ୍ଧ ଶ୍ରଦ୍ଧା କ୍ଷେତ୍ରରେ ସ୍ନାନ ପୂର୍ଣ୍ଣିମା ପାଳିତ। କରୋନା କଟକଣା ଯୋଗୁଁ ମନ୍ଦିରରେ ଗତ 2 ବର୍ଷ ହେଲା ସ୍ନାନ ଯାତ୍ରା ବିନା ଭକ୍ତରେ ପାଳିତ ହେଉଥିଲା। ଆଜି ପ୍ରାତଃରୁ ଶ୍ରୀ ବିଗ୍ରହମାନଙ୍କର ମଙ୍ଗଳ ଆଳତୀ, ଅବକାଶ, ସୂର୍ଯ୍ୟ ପୂଜା, ସ୍ନାନବିଧି ମାର୍ଜନା ଆଦି ସମସ୍ତ ପୂଜା ରୀତି କରାଯାଇଥିଲା। ପରେ ଶଙ୍ଖ, ମୃଦଙ୍ଗ, ହରିବୋଲ, ହୁଳହୁଳିରେ ସେବାୟତମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଗୋଟିଏ ପହଣ୍ଡିରେ ମନ୍ଦିର ଭିତରେ ଥିବା ସ୍ନାନବେଦୀ ପର୍ଯ୍ୟନ୍ତ ଆଣିଥିଲେ। ସ୍ନାନବେଦୀରେ ପୂଜା ନୀତି ପରେ ପ୍ରଥମେ ପଞ୍ଚାମୃତ ଓ ପରେ 108 ସୁବାସିତ ଜଳରେ ବିଗ୍ରହମାନଙ୍କୁ ସ୍ନାନ କରାଯାଇଥିଲା। ବଳଭଦ୍ର ମହାପ୍ରଭୁଙ୍କୁ 33 କଳସ, ଜଗନ୍ନାଥ ମହାପ୍ରଭୁଙ୍କୁ 35 କଳସ, ମାତା ସୁଭଦ୍ରାଙ୍କୁ 22 କଳସ ଏବଂ ସୁଦର୍ଶନ ମହାପ୍ରଭୁଙ୍କୁ 18 କଳସ ସୁବାସିତ ଜଳରେ ସ୍ନାନ କରାଯାଇଥିଲା। ପରମ୍ପରା ଅନୁଯାୟୀ ମନ୍ଦିରର ପ୍ରଥମ ସେବକ ତଥା ପରିଚାଳନା କମିଟିର ସଭାପତି ଜୟନାରାୟଣ ମହାନ୍ତି ଛେରା ପହଁରା କରିଥିଲେ। ସ୍ନାନ ମଣ୍ଡପରେ ଷୋଡ଼ଶ ଉପଚାର ପୂଜା ଏବଂ ହୋମ ପରେ ଚତୁର୍ଥ ମୂର୍ତ୍ତିଙ୍କୁ ଗଜାନନ ବେଶ କରାଯାଇଥିଲା। ରାତ୍ରି 9ଟା ପରେ ପୂଜା ନୀତି ପରେ ଚତୁର୍ଦ୍ଧା ମୂର୍ତ୍ତି ଅଣସର ଘରେ ବିଜେ କରିଥିଲେ। ନେତ୍ର ଉତ୍ସବରେ ମହାପ୍ରଭୁ ଅଣସର ଘରୁ ବାହାରି ତହିଁ ପରଦିନ ନବ ଯୌବନ ବେଶ ହେବେ। ଆଜିର ସମସ୍ତ କାର୍ଯ୍ୟକ୍ରମକୁ ମୁଖ୍ୟ ପୂଜକ ବିଷ୍ଣୁ ଦାସ ପାଠୀ, ବଳଦେବ ପଣ୍ଡା, ସୋମନାଥ ପାଣିଗ୍ରାହୀ ପ୍ରମୁଖ ରୀତିନୀତି କରିଥିଲେ। ମନ୍ଦିର ପରିଚାଳନା କମିଟି ଇଞ୍ଜିନିୟର ସୁଶାନ୍ତ କୁମାର ଚକ୍ରବର୍ତ୍ତୀ, ସଞ୍ଜିତ ଦେ, ମଧୁସୂଦନ ସାହୁ, ବ୍ରଜକିଶୋର ଭୂୟାଁ, ମୁରଲୀ ମୋହନ ସାହୁ, ପ୍ରଫୁଲ୍ଲ ସାହୁ, ପ୍ରଦୀପ ବେହେରା, ଶ୍ରୀଧର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଅଟ୍ଟିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।